Good morning, good morning from Nubra Valley. ଆଉ ଆମେ ଅଛୁ ଏବେ ହୁନ୍ଦେରରେ। ଆଉ ଏଇଟା ହେଲା ଆମର କ୍ୟାମ୍ପ ସାଇଟ୍, ଯେଉଁଠି ଆମେ ଲାଷ୍ଟ ନାଇଟ୍ ରହିଥିଲେ। ଆଉ ଏଇ କ୍ୟାମ୍ପର ନାଁ ହେଲା ସାହାରା କ୍ୟାମ୍ପ। ତ ଭାଇମାନେ, ସକାଳେ ଆଗେ ଉଠି ମୁଁ ଆଗେ ଫ୍ରେଶ୍ ହେଇଗଲି। ଆଉ ଏଠି ପାଣି ଏତେ ଥଣ୍ଡା ଯେ ଗାଧେଇବା ତ ପୁରା ଭୁଲିଗଲି। ତ ଭାବିଲି ଆଗେ ବ୍ରେକଫାଷ୍ଟ କରିନେବା, ଦେନ୍ ଦେଖିବା। ବ୍ରେକଫାଷ୍ଟ କରିବାକୁ ଫାଷ୍ଟ ଗଲି ଆଉ ଦେଖିଲି ମୋ ଫ୍ରେଣ୍ଡସ୍ ମାନେ ଅଲରେଡ଼ି ସେଠି ଖାଉଥିଲେ। ଆଉ ବ୍ରେକଫାଷ୍ଟରେ ହେଇଥିଲା ଚୁଡ଼ା ଉପମା, ସିଝା ଅଣ୍ଡା ଆଉ ବ୍ରେଡ୍ ଅମଲେଟ୍, ଚାଏ, ଯେମିତି ଯାହା ହେଇଥିଲା ସମସ୍ତେ ଆମେ ଖାଇଲୁ।
ନମସ୍କାର ଭାଇମାନେ। ଆଉ ଏବେ ଆମେ ବାହାରିବାକୁ ଯିବୁ। ଏବେ ବାହାରୁଛୁ, ଜଷ୍ଟ 10ଟା ବାଜିଲାଣି। ଆଉ ଆମର ବ୍ରେକଫାଷ୍ଟ ତ କମ୍ପ୍ଲିଟ୍ ହେଇଯାଇଛି। କ୍ୟାମ୍ପ ବି ଦେଖିଛନ୍ତି କେମିତି କ'ଣ କ୍ୟାମ୍ପଟା କେମିତି ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ବହୁତ କ୍ୟାମ୍ପ ଅଛି ଏଠି। ଆଉ ଆମ ଏଇ କ୍ୟାମ୍ପର ନାଁ ହେଲା ସାହାରା କ୍ୟାମ୍ପ। ବଟ୍ କାଲି ରାତିରେ ବହୁତ ଥଣ୍ଡା ଥିଲା କି ଆଉ ସକାଳେ 8ଟା ପରଠୁ ଏତେ ଜୋରେ ଗରମ ଷ୍ଟାର୍ଟ ହେଇଛି ଯେ ଲିଟରାଲି ଗାଧୋଇବାକୁ ହିଁ ପଡ଼ିଲା, ଏମିତି ଏତେ ଜୋରେ ଗରମ। ତ ଠିକ୍ ଅଛି, ଏବେ ଏଇ କ୍ୟାମ୍ପ ଆମେ ଛାଡ଼ିକି ଆମେ ଯିବା ଏବେ ସ୍ୟାଣ୍ଡ ଡ୍ୟୁନ୍ସ ବୋଲି ଗୋଟେ ଜାଗା ଅଛି ଏଠି। ସେଟା ଗୋଟେ ସେଠି କ୍ୟାମେଲ୍ ରାଇଡ଼୍ ବଗେରା ସବୁ ହୁଏ, ତ ସେଠି ଆମେ ଯିବା। ତାପରେ ସେଇଠୁ ଆମେ ଯିବା ପ୍ୟାଙ୍ଗଙ୍ଗ ଲେକ୍, ଗୋଟେ ଡ୍ରିମ୍ ଲୋକେସନ୍ ସମସ୍ତଙ୍କ ପାଇଁ। ଯେଉଁମାନେ ବି ଲଦାଖ ଆସୁଛନ୍ତି, ପ୍ୟାଙ୍ଗଙ୍ଗ ଲେକ୍ ଯେମିତି ହେଲେ ଯାଉଛନ୍ତି। It's a very good place. ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ। ବାକି ସମସ୍ତେ ରେଡ଼ି, ମୁଁ ଏକୁଟିଆ ବାକି ଅଛି ବାହାରେ। ତ ଠିକ୍ ଅଛି, let's go. All set?
Yeah, also feeling a bit tired today. पता नहीं क्यों।
हाँ।
तो पता तो है क्यों, बट आपको नहीं बता सकते।
I'm dreaming of us, but it's not enough. 'Cause I miss you so much. I'm breathing for you. Can you try to? 'Cause I need you to wake up.
ଭାଇମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ସ୍ୟାଣ୍ଡ ଡ୍ୟୁନ୍ସରେ, ଯେଉଁଟା ଏଠୁ ଆମର ଯେଉଁ କ୍ୟାମ୍ପ ସାଇଟ୍ରୁ ମେ ବି ମାତ୍ର 2 କିଲୋମିଟର ଖଣ୍ଡେ ଦୂର ଥିଲା। ଆଉ ଜାଗା ବହୁତ ନିଟ୍ ଆଣ୍ଡ କ୍ଲିନ୍, ଆପଣ ଦେଖିପାରୁଥିବେ, ଜଷ୍ଟ ସି ବିହାଇଣ୍ଡ ମି। ଆଉ ଏବେ ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଲୋକ ହେଉଛନ୍ତି ଏଠି 4ଟା 5ଟା ପରଠୁ, ସନ୍ଧ୍ୟା 4ଟା 5ଟା ପରେ ବହୁତ ଲୋକ ହୁଅନ୍ତି ଏଠି। ଆଉ ଏବେ ଆକ୍ଚୁଆଲି ସକାଳ ଟାଇମ୍ଟା ଆଉ ଖରା ବହୁତ ଜୋରେ ହେଉଛି, ସେଥିପାଇଁ ଲୋକ କମ୍ ଅଛନ୍ତି। କିଛି ବାଇକର୍ସ ମାନେ ବାସ୍ ଖାଲି ଅଛନ୍ତି, ବାକି ଆଉ କେହି ନାହାନ୍ତି, ମାନେ ଅଳ୍ପ ଲୋକ ଅଛନ୍ତି। ତ ବାଇକର୍ସ ମାନେ ବି ଏଠି ସବୁ ଟିକେ ବୁଲାବୁଲି କରି ଫଟୋ ସୁଟ୍ କରିକି ସେମାନେ ବି ଯିବେ ପୁରା ପ୍ୟାଙ୍ଗଙ୍ଗ ଲେକ୍ ଆମ ଭଳି। ତ ଠିକ୍ ଅଛି, ଚାଲନ୍ତୁ ଆଗେ ଜାଗାଟା ଦେଖିଦେବା। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ସିଓର କହିବେ। ଆଉ ଭାଇମାନେ, I Hope ଜାଗା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆକ୍ଚୁଆଲି ଆମର ଟାଇମ୍ ଟିକେ ବହୁତ ହେଇଗଲା। ରହିବାର ଥିଲା ମାତ୍ର 15-20 ମିନିଟ୍। ଆମେ ପ୍ଲାନ୍ କରିକି ଆସିଛୁ ଯେ 15-20 ମିନିଟ୍ ଖଣ୍ଡେ ଡ୍ରୋନ୍ ଫ୍ରୋନ୍ ଉଡ଼େଇକି ପଳେଇବା, କିନ୍ତୁ ଇଆଡ଼େ 45 ମିନିଟ୍, ଘଣ୍ଟେ ଖଣ୍ଡେ ହେଇଗଲାଣି ଆଉ ଲେଟ୍ ହେଇଯାଉଛି। ତ ଚାଲନ୍ତୁ ଯିବା। ଆଉ ଯଦି ଜାଗାଟା ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ ଗୋଟେ କରନ୍ତୁ ଆଉ ଆମ ସହିତ କନେକ୍ଟ ରହନ୍ତୁ। ଚାଲନ୍ତୁ ଦେଖିବା, ଆଗକୁ ଆହୁରି ଭଲ ଭଲ ଜାଗା ଆସିବ। ତ ୟା, let's go.
ଦେନ୍ ଆମେ ବାହାରିଗଲୁ ଆମର ଆଜିର ଡେଷ୍ଟିନେସନ୍ ପ୍ୟାଙ୍ଗଙ୍ଗ ଲେକ୍ ଆଡ଼କୁ। ସୁନ୍ଦର ନଜାରା, ପାହାଡ଼, ବ୍ୟୁଟିଫୁଲ୍ ଲ୍ୟାଣ୍ଡସ୍କେପ୍, ସିନେରୀ, ଏଇସବୁ ଦେଖୁ ଦେଖୁ ଆମେ ଆଗକୁ ବଢ଼ିବାରେ ଲାଗିଲୁ। ଲଦାଖ ସବୁ ଲୋକଙ୍କର ଗୋଟେ ଡ୍ରିମ୍ ଡେଷ୍ଟିନେସନ୍।
ଆଉ ଏଇ ଜାଗାକୁ ଆସିବା ପାଇଁ ସବୁ ଲୋକଙ୍କର ଗୋଟେ ଇଚ୍ଛା ଥାଏ, କାରଣ ଏଇ ଜାଗାର ଭାଇବ୍ସ ହିଁ କିଛି ଅଲଗା ପ୍ରକାର। ଏଠି ତୁମେ ଆସିଲେ ହିଁ ଜିନିଷଟା ଫିଲ୍ କରିପାରିବ, ଯେମିତିକି ଆମେ ବର୍ତ୍ତମାନ କରୁଛେ। ରାସ୍ତା ସାରା ଆମେ ଏମିତି ସୁଟ୍ କରି କରି, ସୁନ୍ଦର ନଜାରା ସବୁ କ୍ୟାମେରାରେ କ୍ୟାପଚର୍ କରି କରି ଆମେ ପହଞ୍ଚିଗଲୁ ଗୋଟେ ଢାବାରେ, ଯେଉଁଠି ଆମେ ଚା, ମ୍ୟାଗି, ଅମଲେଟ୍ ଯିଏ ଯେମିତି ପାରିଲେ ସମସ୍ତେ ଖାଇଲୁ।
कौन सी जूस? नया जूस देख रहा हूँ, ये क्या है?
ये यहाँ का लोकल ड्रिंक है।
हाँ।
They call it sea buckthorn.
Sea buckthorn.
हाँ, और या तो फिर हिमालयन बेरी भी बोलते हैं इसको।
अच्छा।
ठीक है, और ये बहुत स्ट्रॉन्ग होता है, बहुत खट्टा है। स्ट्रॉन्ग मतलब खट्टा वाला स्ट्रॉन्ग, ठीक है, ये नहीं कि दारू वाला स्ट्रॉन्ग। बहुत खट्टा है, हल्का चीनी मिलाकर पिया जाता है इसको। It's tasty, खट्टा है but very tasty, somewhat similar to हाँ, यस, करेक्ट।
type भी फील आता है। ଭାଇମାନେ, ଆମର ଲଞ୍ଚ ସରିଗଲା ଗୋଟେ ସୁନ୍ଦର ଭ୍ୟୁ ସହିତ। ବଢ଼ିଆ ଲଞ୍ଚ କରିଦେଲୁ, ଏକଦମ ପରଫେକ୍ଟ। ଆଉ ଜୁସ୍ଟା ଯେଉଁ ସେ ଯେଉଁ କ'ଣ ହିମାଲୟାନ ବିୟର ଜୁସ୍, ଏଇଟା ଟେଷ୍ଟି ଥିଲା, ବଟ୍ ସେଇଠି ଟିକେ ତଣ୍ଟି ଧରିଦେଉଛି, ମାନେ ଟିକେ ଥଣ୍ଡା ଲାଗିଲା ଭଳିଆ, ଟିକେ ଖାସ ଖାସ ଟାଇପ୍ର ଫିଲ୍ ଆସୁଛି, କାରଣ ସେଥିରେ ଆମଲା ଅଛି ସେଥିପାଇଁ। ଆଉ ଠିକ୍ ଅଛି, ବାକି ସମସ୍ତେ ରେଡ଼ି ଏଇଠି। ଆଉ ଆମେ ଏବେ ବାହାରିବା ପ୍ୟାଙ୍ଗଙ୍ଗ ପାଇଁ, ଯେଉଁଟାକି ହେଉଛି ଏଇ ରାସ୍ତାରେ। ଆମେ ଆସିଛୁ ସେଇ ରାସ୍ତାରୁ। ଏଇଠି ଆମ ଗାଡ଼ି ଅଛି ଆଣ୍ଡ ଏଠି ଦୁଇଟା ରାସ୍ତା, ଗୋଟେ ଯାଉଛି ସେପଟେ, ସେଟା ଯାଉଛି ଲେକୁ, ଆଉ ଏଇଟା ଯାଉଛି ପ୍ୟାଙ୍ଗଙ୍ଗକୁ। ଏଠି ଲେଖା ହେଇଛି ପ୍ୟାଙ୍ଗଙ୍ଗ, ଏପଟେ ଲେ। ଆଣ୍ଡ ବାଇକର୍ସ ମାନେ ବି ଯାଉଛନ୍ତି ସବୁ। ବାଇକର୍ସ ମାନେ ମଜା ନେଇ ନେଇକି ଯିବେ, ମାନେ ମଜା ନୁହଁ, ଟଫ୍, ତାଙ୍କ ପାଇଁ ଟଫ୍ ଜର୍ଣ୍ଣି ହେବ ଆଜି, କଜ୍ ୱାଟର କ୍ରସିଂ ସବୁ ଥିବ, ଆଡ଼ଭେଞ୍ଚରସ୍ କରିବେ, ମଜା ଏଇଠି ତାଙ୍କର ଲାଗିବ ପୁରା, ପାଣିରେ କେମିତି କ୍ରସ୍ କରିବେ, ତ ସିଏ ଗୋଟେ ଅଲଗା ପ୍ରକାର ମଜା। ଆଉ ଆମେ ତ ଏଥର ଯାଉଛୁ କାର୍ରେ, ମାନେ ତ ଆଡ଼ଭେଞ୍ଚର ମାନେ କେମିତି କ'ଣ ମଜା ସେଇଟା ତ ଲାଗିବନି ଆମର, ବଟ୍ ଆମେ ଭ୍ୟୁଜ୍ ଦେଖିକି ମଜା ନେଇ ନେଇକି ଯିବା। ସୋ ୟା, ସମସ୍ତେ ରେଡ଼ି, ଚାଲନ୍ତୁ ଯିବା, let's go. तो भाई लोग, अभी खराब पैचेस शुरू हो गया है। अब गाड़ी बस घुमा रहा है और नाच रहा है।
रास्ता ही खत्म है।
और तो देखो पहले जगह कैसा, मतलब कितना रोड खराब है, कंडीशन देखो। बाइक वालों के लिए it's to difficult ये सब जगह में बाइकिंग करना, क्योंकि मैं ऑलरेडी कर चुका हूँ तो पता है। और अभी तो सब लोग पकड़ के बैठे हुए हैं क्योंकि अभी का सीन बहुत ही अलग है। और पानी का बहाव, लेकिन जो अभी हम रिवर क्रॉस करेंगे वो पानी का बहाव उतना शायद नहीं लग रहा है, बट सी क्या होता है वहाँ पे देखते हैं।
ଆମେ ଯେମିତି ଭାବିଥିଲୁ ପାଣିର ସ୍ରୋତ ସେମିତି ଜମାରୁ ବି ନଥିଲା, କାରଣ ଆମ ବାଇକିଂ କଲା ଟାଇମ୍ରେ ପାଣିର ସ୍ରୋତ ବହୁତ ବେଶୀ ଥିଲା। ଏବେ ନଥିବାର କାରଣ ହେଲା, ଆମ ଡ୍ରାଇଭରଙ୍କ କହିବା ମୁତାବିକ କି ପାଣିର ସ୍ରୋତ 3ଟା 4ଟା ପରେ ଜୋରରେ ଆସେ। ଆଉ ଏହାର କାରଣ ହେଲା 10ଟା 11ଟା ପରେ ଯେତେବେଳେ ଜୋର ଖରା ହୁଏ, ସେଇ ଟାଇମ୍ରେ ଗ୍ଲେସିୟର ମେଲ୍ଟ ହୁଏ, ଆଉ ସାରା ଗ୍ଲେସିୟରର ପାଣି ମେଲ୍ଟ ହେଇ ଏଇ ଜାଗାକୁ ଆସୁ ଆସୁ 2ଟା 3ଟା ପରେ ଲାଗିଯାଉଛି, ଆଉ ସେଇ ଟାଇମ୍ରେ ପାଣିର ବହାव ଟିକେ ଜୋର ହେଇଥାଏ ବୋଲି ଆମ ଡ୍ରାଇଭରଙ୍କର କହିବା ଅନୁସାରେ। ତ ଯାହା ହଉ, ଆମକୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିଲାନି, ଆମେ ଆରାମ ସେ ଜାଗାରୁ କଟିଗଲୁ।
ଗୋଟେ ଥର ଜାମ୍ ହେଇଥିଲା, ସେଇ ଜାମ୍ରୁ ଜଷ୍ଟ କ୍ରସ୍ କରିକି ଆସୁ ଆସୁ ପୁଣି ଆଉ ଥରେ ଜାମ୍ ଲାଗିଛି, ଲମ୍ବା ଚଉଡ଼ା ଜାମ୍ ଲାଗିଛି। ହେଲାଣି 5 ମିନିଟ୍ ଖଣ୍ଡେ ଠିଆ ହେଲୁଣି, ଦେଖିବା ଆଉ କେତେ ସମୟ ପରେ ଛାଡ଼ୁଛନ୍ତି କି କ'ଣ, ଦେଖିବା ଆଉ କେତେ ବାଟ ଯାଉଛି। हाँ, सर को इंडाइजेशन है और पलाश भाई को भी अंदर, उन्हें भी उनका पेट वेट कुछ ठीक नहीं लग रहा। हमारा दोरजे साहब, हमारे ड्राइवर साहब, उनका भी सेम केस है। इतने दिनों के जो सफ़र में आज का सफ़र जो है सबसे टफेस्ट है और आगे तक भी पता नहीं और कितना होगा टफ। Let's see, थोड़ी देर वेट करते हैं and then we will go. तो या ତ ଭାଇମାନେ, ଆମେ ଜଷ୍ଟ ଏବେ ତାଙ୍ଗସେ ଭିଲେଜ୍ କ୍ରସ୍ କରିକି ଗୋଟେ ସାଇଡ଼୍ରେ ଆସିକି ଠିଆ ହେଇଛୁ। ସମସ୍ତେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ଥଣ୍ଡା ପବନର ମଜା ନେଇକି ଆମେ ଆଗକୁ ବଢ଼ିବୁ। ଆଉ ଏବେ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି, ପବନ ମାନେ ଥଣ୍ଡା ଥଣ୍ଡା ପବନ, ଏତେ ଜୋରେ ଥଣ୍ଡା ଲାଗୁଛି ଆଉ କହିବା କଥା ନାହିଁ। ଆଉ ସେଇ ଆଉ ଯେଉଁ ଏଇ ଟୋଟାଲ୍ ଏରିଆଟା ଗୋଟେ ଆର୍ମି ବେସ୍ କ୍ୟାମ୍ପଟା। ତାଙ୍ଗସେ ଭିଲେଜରୁ ପୁରା ଏଠି ଯେତିକି ଯାଇକି ଆମେ ଅଛୁ, ଆହୁରି ଆଗକୁ ପୁରା ଏଠୁ ଆର୍ମି ବେସ୍ କ୍ୟାମ୍ପ। ଆଉ ଆମେ ତା ସାଇଡ଼୍ ଗୋଟେ ଠିଆ ହେଇକି ଆରାମସେ ମଜା ନେଉଛୁ। ଆଉ
ଗୋଟେ ଜିନିଷ ନୋଟିସ୍ କଲି କି ଏତେ ଦିନର ଟ୍ରିପ୍ ଭିତରେ ଆଜିର ଯେଉଁ ଭ୍ୟୁଜ୍ଟା ଦେଖିବାକୁ ମିଳିଲା, ଆଜିର ଯେଉଁ ସୁନ୍ଦର ନଜାରା ଦେଖିବାକୁ ମିଳିଲା, ଏଇଟା ଆଜି ଯାଇକି କେବେ ଦେଖିବାକୁ ମିଳିନଥିଲା। କାରଣ ପ୍ୟାଙ୍ଗଙ୍ଗ ଗଲାବେଳକୁ ହିଁ ଏଇ ନଜାରାଟା ମିଳେ। ଆଉ ଆଜିର ଏକ୍ସପିରିଏନ୍ସ ଏଇଟା ହେଲା ଯେ ଆଜି ସୁନ୍ଦର ନଜାରା ତ ଦେଖିବାକୁ ମିଳିଲା, କିନ୍ତୁ ତା ସହିତ ବହୁତ ଖରାପ ରାସ୍ତା ବି ଆମକୁ ଦେଖିବାକୁ ପଡ଼ିଲା। ଆଉ ଆଜି ଆମର ସଫରଟା ବହୁତ ଟାୟାରିଂ ବି ହେଲା, ବଟ୍ ଆଉ ଏଇ ସୁନ୍ଦର ନଜାରା ଦେଖି ଦେଖି ଆମେ ଚାର୍ଜ ବି ହେଉଥିଲୁ। ଆଉ ଏମିତି କରୁ କରୁ ଅନ୍ଧାର ହେଇଗଲା ଆଉ ଆମେ ପହଞ୍ଚିଗଲୁ ମଧ୍ୟ ପ୍ୟାଙ୍ଗଙ୍ଗ ଲେକ୍। ଆଉ ଆମକୁ ଏଇ ଲେକ୍ର ବ୍ଲୁ ୱାଟର କ୍ଲିଅରଲି ଦେଖାଯାଉଥିଲା। ଆଉ ଲେକ୍ଟା ଏତେ କ୍ଲିନ୍ ଆଣ୍ଡ କାମ୍ ଥିଲା ନା, ଲିଟରାଲି ସେଠୁ ପିସଫୁଲ୍ ଭାଇବ୍ସ ଆସୁଥିଲା। ଆଉ ଏଇ ନଜାରା ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ଆମେ ଆମର କ୍ୟାମ୍ପ ସାଇଟ୍।
क्या ठंड है रे बाबा, भयंकर ठंड।
सुकून, सुकून मिला।
ଭାଇମାନେ, ଜଷ୍ଟ ଆମେ ଏବେ ପହଞ୍ଚିଗଲୁ ପ୍ୟାଙ୍ଗଙ୍ଗ ଲେକ୍ରେ, ଆମ କ୍ୟାମ୍ପ ସାଇଟ୍ରେ। ଆଉ ବାହାରେ ଲିଟରାଲି ଏତେ ଥଣ୍ଡା, ମାନେ ଆଉ ସହି ହେଉନି, ବହୁତ ଜୋରେ ଥଣ୍ଡା। ଯାଇକି ଟିକେ ଆଗେ ଗରମ ଚା ଟିକେ ପିଇ ଦେଇକି ଏବେ ଆସିଲି କ୍ୟାମ୍ପ ଭିତରେ। ଆଉ ଏବେ ଯାହା ଅଛି ଟିକେ ସଜାସଜି କରିକି ଥୋଇକି ସବୁ ଚାର୍ଜରେ ବସେଇ ଦେଇକି, କାରଣ ଏଠି ବି ସେମ୍ କଣ୍ଡିସନ୍। ଆଉ ସେମ୍ କଣ୍ଡିସନ୍ କ'ଣ, ଏଠି ତ ପ୍ଲଗ୍ ହିଁ ନାହିଁ, ଏଠି ଖାଲି ଗୋଟେ ଲାଇଟ୍ ବାସ୍, ଏଇ ଗୋଟେ ଲାଇଟ୍ ଆଉ ତାର ସୁଇଚ୍ ସେଇଟା, ଆଉ ତା ବ୍ୟତୀତ କିଛି ନାହିଁ। ତ ପାୱାର ବ୍ୟାଙ୍କ ଥ୍ରୁରୁ ଯେତିକି ଯାହା ଚାର୍ଜ ଦିଆହେବ ସେତିକି ବସେଇଦେବା। ଆଉ ମାନେ ସିନ୍ ଏମିତି ଅଛି, ଆଉ ଜମା ମାନେ ବାହାରେ ଯିବାକୁ ଇଚ୍ଛା ହେଉନି, ବହୁତ ଜୋରେ ଥଣ୍ଡା ହେଉଛି। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରିବା। କାଲି ପୁଣି ନୂଆ ବ୍ଲଗ୍ ଆସୁଛି, କାଲି ଆମେ ଯିବା ପୁଣି ବାପସ ଲେକୁ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଭିଡ଼ିଓଟିକୁ ଦୟାକରି ଯେମିତି ହେଲେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସେଇଟାକୁ ଆଗେ କରନ୍ତୁ। ଆଉ ହଁ, ଠିକ୍ ଅଛି, ଆପଣଙ୍କ ସହିତ କାଲି ଦେଖା ହେବା। Take care, bye bye.
के दरखास्त है ये जो आई रात है ये, तू मेरी बात।